ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, welcome back to my channel. ତ ଆଜି ବସିକି ପୂଜା ପାଇଁ କ'ଣ କ'ଣ ସପିଂ ହେବ, ସେଟା ବସି ଡିସାଇଡ଼୍ ହେଉଛି। ବିଟଲ ତା'ର କ'ଣ ଦରକାର, ସେସବୁ ଜିନିଷ ପାପାଙ୍କୁ କହୁଛି। ପାପା ମାର୍କେଟକୁ ଗଲେ ମୋ ପାଇଁ ସବୁ ଜିନିଷ ଆଣିବ। ତ ଫେଭରେଟ୍ ଜିନିଷ ଯାହା ଯାହା ସେ କହୁଛି, ପାପା ବସି କରୁଛନ୍ତି। ତ ଆଜି ଆମେ ବାହାରିବୁ ସପିଂ ପାଇଁ।
ଓମ୍ ଜୟ ଜଗଦୀଶ ହରେ, ଦୀନ ବନ୍ଧୁ
ଇଆଡ଼େ ଇଆଡ଼େ।
ଠାକୁର ତୁମ मेरे, स्वामी ठाकुर तुम मेरे, दीन बंधु दुख हरता।
ପଡ଼ିବୁ, ଆରେ ତୁ ପଡ଼ିବୁ, ବାଜିବ।
ପ୍ରଭୁ ବିନ ଛାଡ଼ିଦେଲି।
ତା ମନ୍ତ୍ର ଭୁଲିଗଲା।
कष्ट मिटे तन का, ओम जय जगदीश हरे। तुम बिना और न दूजा, प्रभु बिना।
ତ ଭାଇ ଭଉଣୀ ଦୁଇ ଜଣ ଯାକ ଏମିତି ହେଉଛନ୍ତି ଘରେ। ସୋ ବିଠଲର କାମ ସାରି ତାକୁ ଶୋଇଲା ପରେ ଆମେ ସପିଂ ପାଇଁ ବାହାରିଲୁ। ଏଇଟା ହେଉଛି ଆମ ଗାଁର ପୂଜା ପାଇଁ ଡେକୋରେସନ୍ ହେଇଛି। ଏବେ ତ ଡେ ଟାଇମ୍ରେ ଲାଇଟିଂ ଦେଖାଯାଉନି। ମୁଁ ରିଟର୍ଣ୍ଣ ଆସିଲା ଟାଇମ୍ରେ ଏଗେନ୍ ମୁଁ ତାକୁ କ୍ୟାପଚର୍ କରିବି। ଏବେ ଜଷ୍ଟ ମୁଁ ଏମିତି କରିଦେଇଛି। ଗଲାବେଳେ ଦେଖିଲା ବେଳେ ବହୁତ ସୁନ୍ଦର ଲାଗୁଛି ଗେଟ୍ଟା। ହେଉଛି ଆମ ଗାଁର ଦୁର୍ଗା ପୂଜା ମଣ୍ଡପ। ଆସିଲା ସମୟରେ ମୁଁ ଆପଣଙ୍କୁ ଦେଖେଇବି।
ହାଇକୋର୍ଟ ଗେଟ୍ ହେଇଛି ଗଲ।
ଆଜି ଆମେ ଆସିଛୁ ମାର୍କେଟ ବିଲ୍ଡିଂକୁ, because market ବିଲ୍ଡିଂରେ ସମସ୍ତଙ୍କର ମିଳିଯିବ। ତା ସହିତ କିଛି ଷ୍ଟେସନାରୀ ଜିନିଷ ବି ନେବାର ଅଛି, ସବୁ ଅଲ୍ ଟାଇପ୍ର ମିଳିବ। ସୋ ସେଥିପାଇଁ ଆମେ ଗୋଟେ ଜାଗାକୁ ହିଁ ଆସିଛୁ, ମାର୍କେଟ ବିଲ୍ଡିଂ। ଏଠି ସବୁ ଜିନିଷ ଆଭେଲେବଲ୍ ଅଛି। ମୋର ଯାହା ଯାହା ବି ଦରକାର, ସବୁ ଏଠୁ ସପିଂ ହେଇଯିବ ଏଟ୍ ଏ ଟାଇମ୍। ସୋ ଘର ପାଇଁ ବି କିଛି ଛୋଟ ମୋଟ ଜିନିଷ ଦରକାର, ସବୁ ହେଇଯିବ। ସୋ ସେଥିପାଇଁ ଆଜି ମାର୍କେଟ ବିଲ୍ଡିଂ ଆସିଛୁ। ତ ଆପଣ ମୋ ସହିତ ମାର୍କେଟ ବିଲ୍ଡିଂ ଦେଖନ୍ତୁ। If you like my video, then please do like, share and subscribe to my channel and press the bell icon, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, ଏବେ ସପିଂ କରିବା। ଇଭିନିଂ ହେଇ ଆସିଲାଣି। ସୋ ଧୀରେ ଧୀରେ ଆମେ ଗଲାବେଳୁ ଟିକେ ଗହଳି ଥିଲା, ବଟ୍ ଏବେ ଇଭିନିଂରେ ବହୁତ ଜାମ୍ ହୁଏ। ସେଥିପାଇଁ ଆମେ ଜଲ୍ଦି ହିଁ କୁଇକଲି ସାରିକି ଆସିବା ପାଇଁ ଯାଇଛୁ। ବିଠଲ ଶୋଇଛି, ଉଠି ପଡ଼ିଲେ ବି ଖୋଜିବ। ଏଠି ଆକ୍ଚୁଆଲି ଜଣେ ରିଲେଟିଭ୍ସ ମିଳିଯାଇଥିଲେ, ତ ସେ ସେଥିପାଇଁ ହଠାତ୍ କିନା ତାଙ୍କୁ ଦେଖିକି କଥା ହେଉଥିଲେ। ଆଉ ମୁଁ ତାଙ୍କର ରିଲେଟିଭ୍, ସୋ ଏତେ କ୍ଲୋଜ୍ ନାହିଁ, ସୋ ମୁଁ ବି ଜାଣିନି। ବଟ୍ ଟିକେ କିଛି ସମୟ କଥା ହେଲୁ। ତାପରେ ଆଗେନ୍ ଆମେ ସପିଂ ପାଇଁ, ବିଠଲର ସପିଂ ଥିଲା। ବିଠଲର ସପିଂ କିଛି ହେଇନଥିଲା, ଯେଉଁଟାକି ତାର ପସନ୍ଦର। ଆଉ ଏଗୁଡ଼ା ସବୁ ଡ୍ରେସ୍ ହେଇଯାଇଥିଲା।
ଦେଇଆସିବି କି?
ଫେରି ଆସିବ, ଯାଅ। ସୋ ଆମର ଏଠି ଯାହା ଯାହା କିଣିବାର ଥିଲା, ସବୁ କିଣା ସରିଲା।
ଆଉ ରିଟର୍ନ ଆସିଲା ସମୟରେ ବହୁତ ଜାମ୍, କାରଣ ଇଭିନିଂ ହେଇଯାଇଥିଲା। ଇଭିନିଂ ଟାଇମ୍ରେ ମାର୍କେଟ ପୁରା ବହୁତ ଜାମ୍, because 2 year ହେଲା ପୂଜା ହେଇନଥିଲା। ପୂଜା ଏ ବର୍ଷ ପୂଜାରେ ବହୁତ ଗହଳି ହେଉଛନ୍ତି। ଆଉ ବହୁତ ବଡ଼ ବଡ଼ ବି ଆମର ଏଇଠି ପୂଜାର ସବୁ ମନ୍ଦିର ତିଆରି ହେଇଛି। ଏଇଟା ବହୁତ ବଢ଼ିଆ। ଏଇଟା ମାର୍କେଟ ବିଲ୍ଡିଂ ପାଖର ପୂଜା ମେଢ଼, ଯେଉଁଟାକି ବହୁତ ସୁନ୍ଦର। ଆଉ ପୁରା ଟାଉନ୍ ସାରା, ଭୁବନେଶ୍ୱର ଟାଉନ୍ ସାରା ପୁରା ଲାଇଟିଙ୍ଗସ୍ ହେଇଯାଇଛି। ଏଇଟା ମାଷ୍ଟର କ୍ୟାଣ୍ଟିନ୍ ରେଲୱେ ଷ୍ଟେସନ, ବାଣୀବିହାର ଏଇ ରୁଟ୍ରେ ରହୁଛି। ସୋ ରାସ୍ତା ସାରା ବହୁତ ଲାଇଟିଙ୍ଗସ୍ ହେଇଛି ପୂଜା ପାଇଁ, ବହୁତ ବଢ଼ିଆ ଲାଗୁଛି।
ବ୍ରେଡ୍ ପକୋଡ଼ା।
ପନିର ବ୍ରେଡ୍ ଚପ୍, ପନିର ପକୋଡ଼ା।
ସପିଂ ସରିଲା, ଏବେ ଖାଇବା ଟାଇମ୍, ଖାଇବୁ।
ରାସ୍ତା ବହୁତ ଜାମ୍ ହେଉଛି, ବଟ୍ ସାଇଡ଼୍ ଲୁକ୍ ଗୁଡ଼ା ବହୁତ ବଢ଼ିଆ ଲାଗୁଛି। ଆଉ ଇଏ ତ ବାବୁ ଗଲାବେଳୁ ବି ଯେଉଁ ସଙ୍ଗ, ଆସିଲା ବେଳୁ ସେଇ ସଙ୍ଗ, ପୁରା ତାଙ୍କୁ ପୁରା ବହୁତ ଯେଉଁ ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛି ନା ଏନଭାରମେଣ୍ଟଟା। ତ ସିଏ ବି ବହୁତ ମଜାରେ ଗୀତ ଗାଇକି ଚଲାଉଛନ୍ତି, ଡ୍ରାଇଭ୍ କରୁଛନ୍ତି ଆରାମସେ, କାରଣ ସ୍ପିଡ଼ ତ ଯାଇ ହେବନି ଯେହେତୁ ଟ୍ରାଫିକ୍ ବହୁତ ରହୁଛି ଜାମ୍। ସୋ ଆରାମସେ ଗୀତ ଗାଇକି ସେ ବି ଚଲାଉଛନ୍ତି। ତ ଆମର ଏତିକିରେ ମାର୍କେଟ ବିଲ୍ଡିଂରୁ ସପିଂ ସରିଲା। ତାପରେ ଦେଖିବା, ଯାହା ବି ଭୋକ ଲାଗୁଥିଲା ଜୋରସେ ସପିଂ ସରିଲା ଟାଇମ୍ ଭିତରେ। ସୋ ସେଥିପାଇଁ ସେଇଠି ଆମେ ଖାଇଦେଲୁ। ତା ସହିତ ଘର ପାଇଁ ବି ଟିଫିନ୍ ନେଇ ଆସିଛୁ। ବିଠଲ ଅଛି, ଏତେବେଳୁ ମୋତେ 10 ଥର ଫୋନ୍ କରିସାରିଲାଣି, ମମି ପାପା କୁଆଡ଼େ ଯାଇଛ? ତ ଏବେ ଘରକୁ ଗଲା ପରେ ତା ରିଆକ୍ସନ୍ କ'ଣ ରହୁଛି, ଚାଲନ୍ତୁ ଦେଖିବା। ମୁଁ ବାହାରୁ ଗଲା ମାନେ ଆଇସ୍କ୍ରିମ୍ ମୋର ଫେଭରେଟ୍। ସୋ ମୁଁ ଆଇସ୍କ୍ରିମ୍ ଏଠି ଖାଉଛି, ତା ସହିତ ଘର ପାଇଁ ବି ଆଇସ୍କ୍ରିମ୍ ପ୍ୟାକ୍ କରିଦେଇଛି। ବାସ୍, ଗୋଟେ ଆଇସ୍କ୍ରିମ୍ଟା ଏତେ ଟେଷ୍ଟି ଲାଗୁନଥିଲା, because ସାଙ୍ଗେ ସାଙ୍ଗେ ଆସିଥିଲା, ତା ସହିତ ସେ ମେଲ୍ଟେଡ଼୍ ହେଇଯାଇଥିଲା, ଫ୍ରିଜ୍ରେ ରହିନଥିଲା। ଆଉ ତଥାପି କାମ ଚଳେଇଦେଲି, ଖାଇଦେଲି। ତାପରେ ଟାଇମ୍ ହେଲାଣି, ସେଥିପାଇଁ ଘର ପାଇଁ ବି ଫଟାଫଟ ଧରିକି ଘର ପାଇଁ ଯିବା। ଏବେ ମୁଁ ଦେଖେଇବି ଆମର ଗାଁ ପାଖ ଗାଁର ଲାଇଟିଙ୍ଗସ୍ କେମିତି ହେଇଛି, ଚାଲନ୍ତୁ ଦେଖିବା।
कर देना दीवानापन कहते हैं इश्क पे ना जोर सनम।
जाने मन जाने जा, ये दिल लगी देखो न बन जाए दिल की लगी।
ଆମ ଗାଁ ଦୁର୍ଗା ପୂଜା।
कैसा हाल है।
अब ना होश है, अब ना ख्याल है।
କେତେ ବଢ଼ିଆ ଲାଇଟିଙ୍ଗସ୍ ହେଇଛି ନା? ମୋତେ ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ ଜଣେଇବେ। ତ ଦେଖିପାରୁଛନ୍ତି କେତେ ସୁନ୍ଦର ଲାଇଟିଙ୍ଗସ୍ ହେଇଛି, ପୁରା ଗାଁଟା ପୁରା ଡେକୋରେଟ୍ ହେଇଛି ଲାଇଟିଙ୍ଗସରେ। ତା ସହିତ ଏଥର ପୂଜା ମଣ୍ଡପ ବି ବହୁତ ସୁନ୍ଦର ଦେଖାଯାଉଛି। ଗଲାବେଳେ ଲାଇଟିଙ୍ଗସ୍ ହେଇନଥିଲା, ଦିନ ଥିଲା, ଏବେ କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି ନା?
ହର୍ନ ମାର ବାବୁ, କେମିତି ଆସିବ? ଆସିଲା, ଆସିଲା।
ତମ ଦି ଜଣ ମୁତ ଦେବି କହୁଛି।
କଣ କରିବ? ମୁଖ ଦବ କାହିଁକି?
ମୁଁ ତାକୁ କହି ଯାଇଥିଲି ଆମେ ତୁ ଶୋଇକି ଉଠିଲୁ ଆସିଯିବୁ, ବଟ୍ ଆମେ ଲେଟ୍ କରିଥିଲୁ ବୋଲି କହୁଥିଲା, ଦୁଇ ଜଣ ଯାକ ଆସିଲେ ମୁଥ ଦେବି ବୋଲି। ତାପରେ ତାର ଯାହା ଯାହା ଅଣା ହେଇଥିଲା ଖେଳ ଷ୍ଟାର୍ଟ କରିଦେଲା। ବାସ୍, ଆଜି ପାଇଁ ଭିଡ଼ିଓ ଏତିକି ରଖୁଛି। ବାଏ ବାଏ, ନମସ୍କାର।